ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯେ କି ଗତକାଲି ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଥିଲି, ଯାହାକି ଗଣଶିକ୍ଷା ବିଭାଗ ତରଫରୁ ଆଜି ବୈଠକ ବସିବାର ଥିଲା। ଯେହେତୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ +2 ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଥିଲା ଏ ଯେଉଁ ହିଟ୍ ୱେଭ୍ ପାଇଁ, ବର୍ତ୍ତମାନ ଦେଖନ୍ତୁ ନୋଟିସ୍ ଆସିଯାଇଛି ଗଣଶିକ୍ଷା ବିଭାଗ ତରଫରୁ। ଦେଖିପାରୁଥିବେ ଆପଣମାନେ ବର୍ତ୍ତମାନ, ଯାହାକି 30/4/2022 ଆଜିକାର ଏଇ ଡେଟ୍ଟି ପଡ଼ିଛି। ଆପଣମାନେ ଦେଖିପାରୁଥିବେ, ଯାହାକି doctor Pratap Kumar Mishra, OAS, Additional Secretary of Government, ତାଙ୍କ ତରଫରୁ ଏଇ ନୋଟିସଟି ଜାରି କରାଯାଇଛି। ଟୁରେ ମଧ୍ୟ ଦେଖିପାରୁଥିବେ, ଓଡ଼ିଶାର ସମସ୍ତ ସ୍କୁଲ ଏବଂ +2 ପର୍ଯ୍ୟନ୍ତ କଲେଜ ଯେତେ ଅଛି, ତାହାକୁ ଏଇ ନୋଟିସଟି ଜାରି କରାଯାଇଛି। ସବଜେକ୍ଟରେ ଦେଖନ୍ତୁ, ଏଠି ଲେଖାଯାଇଛି "Rescheduling of timing of schools and implementation of learning recovery plan"। ଅର୍ଥାତ୍ ଆପଣମାନଙ୍କୁ ମୁଁ ଏଇଠି କହିଦେବା ପାଇଁ ଚାହେଁ, ଦେଖନ୍ତୁ, ଏଇ ଯେଉଁ ଗ୍ରୀଷ୍ମ ଛୁଟି ସମୟରେ, ଖରା ଛୁଟି ସମୟରେ ଯେଉଁ ପ୍ଲାନ୍ କରାଯାଇଥିଲା ଯେ କି ଛାତ୍ରଛାତ୍ରୀମାନଙ୍କର LRP ଅର୍ଥାତ୍ ଲର୍ଣ୍ଣିଂ ରିକଭରି ପ୍ଲାନ୍ରେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଯିବ। ଯେଉଁ ତାଙ୍କର ପାଠପଢ଼ାରେ କ୍ଷତି ଘଟିଛି, କରୋନା ଯୋଗୁଁ ସ୍କୁଲ ବନ୍ଦ ରହିଥିଲା, ତାହାକୁ ରିକଭରି କରିବା ପାଇଁ ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ପ୍ଲାନ୍ ହୋଇଛି, ତାହାକୁ ଏଇ ଖରା ଛୁଟି ସମୟରେ ପୂରଣ କରିବା ପାଇଁ, ଅର୍ଥାତ୍ ଏଇ LRPକୁ କାର୍ଯ୍ୟକାରୀ କରିବା ପାଇଁ ସେମାନେ ପ୍ଲାନ୍ କରିଥିଲେ। ତେଣୁ ତାହାକୁ ବର୍ତ୍ତମାନ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ସ୍କୁଲ ଟାଇମ୍ର, ଅର୍ଥାତ୍ +2 ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଏବଂ କଲେଜର ଟାଇମିଂର ପରିବର୍ତ୍ତନ କରାଯାଇଛି, ରିସେଡ୍ୟୁଲ୍ କରାଯାଇଛି। ତାହା ସହିତ ମଧ୍ୟ ଏଠି ଲେଖାଯାଇଛି, ବିଭିନ୍ନ ବୋର୍ଡ଼ ତରଫରୁ ଏବଂ କାଉନସିଲ୍ ତରଫରୁ ଯେଉଁ ଏକ୍ଜାମ୍ ଗୁଡ଼ିକ ପାଇଁ ସେଡ୍ୟୁଲ୍ ହୋଇଯାଇଛି ବା କଣ୍ଟିନ୍ୟୁ ରହିଛି, ସେଗୁଡ଼ିକ ଜାରି ରହିବ ଆଜ୍ ୟୁଜୁଆଲ୍। ଅର୍ଥାତ୍ ଯେଉଁ ଟାଇମ୍ରେ ସେଟା ଫିକ୍ସ ହୋଇଛି, ସେଇ ଟାଇମ୍ରେ ଛାତ୍ରଛାତ୍ରୀମାନେ ତାଙ୍କର ଏକ୍ଜାମ୍ ଦେବେ। ଯେଉଁ କଥାଟି ମୁଁ ଆପଣମାନଙ୍କୁ କହୁଥିଲି, ଦେଖନ୍ତୁ, ଲାଷ୍ଟ ପାରାଗ୍ରାଫରେ ଲେଖାଯାଇଛି, LRP ଅର୍ଥାତ୍ ଲର୍ଣ୍ଣିଂ ରିକଭରି ପ୍ଲାନ୍ ଯେଉଁ ପ୍ରିପେୟାର କରାଯାଇଛି ଓସେପା ଦ୍ୱାରା, ତାହାକୁ କଣ୍ଡକ୍ଟ କରାଯିବ, ଅର୍ଥାତ୍ ସେଇ ସିଷ୍ଟମରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଆଯିବ ଏଇ ସମର ଭେକେସନ୍ ସମୟରେ। ଅର୍ଥାତ୍ ଯେଉଁ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ଲସ୍ ହୋଇଛି, ତାହାକୁ ରିକଭରି କରିବା ପାଇଁ ଯେଉଁ ଶିକ୍ଷା ପଦ୍ଧତିକୁ ଓସେପା ତରଫରୁ ପ୍ରିପେୟାର କରାଯାଇଛି, ତାହାକୁ କାର୍ଯ୍ୟକାରୀ କରାଯିବ ଏହି ସମର ଭେକେସନରେ। ଆହୁରି ମଧ୍ୟ ଏହି ନୋଟିସରେ ସ୍ପଷ୍ଟ ଭାବରେ ଲେଖିଦିଆଯାଇଛି, କ୍ଲାସ୍ 3 ଠାରୁ କ୍ଲାସ୍ X ପର୍ଯ୍ୟନ୍ତ, ଅର୍ଥାତ୍ ଯେଉଁମାନେ ନାଇନ୍ଥ କ୍ଲାସ୍ରୁ ଏବେ 10th କ୍ଲାସ୍କୁ ଗଲେ, ସେମାନଙ୍କ ପାଇଁ ଏଇ ଟାଇମ୍ଟି ପ୍ରଯୁଜ୍ୟ। ତାହା ସହିତ ଯେଉଁମାନେ କ୍ଲାସ୍ 11thରୁ 12th ଗଲେ, ଅର୍ଥାତ୍ ଫାର୍ଷ୍ଟ ଇୟର ପିଲା ଯେଉଁମାନେ ସେକେଣ୍ଡ ଇୟରକୁ ଗଲେ, ଏଇ ନୋଟିସଟି ସେମାନଙ୍କ ପାଇଁ ପ୍ରଯୁଜ୍ୟ। ତେଣୁ ଆପଣମାନେ ଜାଣିପାରୁଥିବେ, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଆପଣମାନଙ୍କର ସ୍କୁଲ ଯାହାକି +2 ପର୍ଯ୍ୟନ୍ତ ଆସନ୍ତା 2 ତାରିଖ ଠାରୁ ଖୋଲିଯିବ। 6ଟାରୁ 9ଟା ପର୍ଯ୍ୟନ୍ତ ଆପଣମାନଙ୍କର କ୍ଲାସ୍ ହେବ।